Reporters Today, Odisha's fastest growing web news channel.
ଆଜି ଦେଶ ପାଳୁଛି 73ତମ ସ୍ୱାଧୀନତା ଦିବସ। ଖୋଲା ଆକାଶ ତଳେ ତିରଙ୍ଗା ଉଡ଼ିବା ସହିତ ଚାରିଆଡ଼େ ଜାତୀୟ ସଙ୍ଗୀତର ଧୁନ୍ ଶୁଣିବାକୁ ମିଳୁଛି। ବିଭିନ୍ନ ସ୍ଥାନରେ ବେଶ ଧୁମଧାମର ସହିତ ଜାତୀୟ ପତାକାକୁ ଉତ୍ତୋଳନ କରାଯାଇଛି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଗୋପାଳପୁର ସ୍ଥିତ ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲର ଶିଶୁ ସୈନିକମାନଙ୍କ ଦ୍ୱାରା ସ୍ୱାଧୀନତା ଦିବସ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ବିଭୂତି ମହାପାତ୍ର ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ମେଧାବୃତ୍ତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ସହିତ ପଦକ ପ୍ରଦାନ କରିଥିଲେ। ଏହି ଅବସରରେ ପ୍ରଦୂଷଣମୁକ୍ତ ପରିବେଶକୁ ଦୃଷ୍ଟିରେ ରଖି ବିଦ୍ୟାଳୟର ଉପାଧ୍ୟକ୍ଷ ନିରଞ୍ଜନ ଖଟୋଇଙ୍କ ତତ୍ତ୍ୱାବଧାନରେ ପଲିଥିନ୍ ବ୍ୟବହାରକୁ ବର୍ଜନ କରାଯାଇ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ଦ୍ୱାରା ନିର୍ମିତ କାଗଜ ନିର୍ମିତ ଠୁଙ୍ଗା ବ୍ୟବହାର କରାଯାଇଥିଲା। ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆମେ ଶିଶୁ ସୈନିକମାନେ ବହୁତ ଖୁସି, କାରଣ ଆମ ସ୍କୁଲରେ ସ୍ୱାଧୀନତା ଦିବସ ପାଳନ କରିବା ସହିତ ରକ୍ଷାବନ୍ଧନ ମଧ୍ୟ ପାଳନ କରାଯାଇଛି। ଆମେ ସାନ ବଡ଼ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ସୁରକ୍ଷାର ଆଶ୍ୱାସନା ପାଇଛୁ, ତେଣୁ ଆମେ ବହୁତ ଖୁସି। ଜୟ ହିନ୍ଦ।
ଆମେ ଆଜି ବହୁତ ଖୁସି ଅଛୁ, କାରଣ ଆଜି ହେଉଛି ସ୍ୱାଧୀନତା ଦିବସ। ଆମେ ସକାଳେ ପ୍ରଭାତ ଫେରି କରି ସ୍ୱାଧୀନତା ଦିବସ ପାଳନ କଲୁ ଏବଂ ଆମକୁ ବହୁତ ଖୁସି ଲାଗିଲା। ଆମେ ତା ପୂର୍ବରୁ ଆମକୁ ଆଜି ବହୁତ ଖୁସି ଲାଗୁଛି, କାରଣ ଜାମ୍ମୁ କାଶ୍ମୀରରେ ଆଜି ପତାକା ଉତ୍ତୋଳନ ହୋଇଛି। ଏଥିପାଇଁ ଆମେ ଶିଶୁ ସୈନିକମାନେ ବହୁତ ଖୁସି ଅଛୁ।
ପ୍ରଥମ ତ ମୁଁ 73ତମ ସ୍ୱାଧୀନତା ଦିବସରେ ସମସ୍ତ ଭାରତବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି। ଆମର ଏଇ ଓଡ଼ିଶା ଷ୍ଟେଟ୍ ବ୍ରିଗେଡ୍ ସ୍କୁଲର ଛୋଟ ଛୋଟ କୁନି କୁନି ବ୍ରିଗେଡ୍ ଶିଶୁ ସୈନିକମାନଙ୍କୁ ନେଇକି ଆମେ ସକାଳ 6ଟାରୁ ଗୋଟେ ପ୍ରଭାତ ଫେରି କାର୍ଯ୍ୟକ୍ରମ କରୁ, ଗାଁ ପରିକ୍ରମା କରୁ ପିଲାମାନଙ୍କୁ ନେଇକି। ଆଜିର ଏଇ ପବିତ୍ର ଦିବସରେ ଆଉ ଗୋଟେ ମଧ୍ୟ ବଡ଼ ଉତ୍ସବ ପାଳନ ଆମେ କରିଛୁ କୁନି କୁନି ଶିଶୁମାନଙ୍କୁ ନେଇକି, ରକ୍ଷାବନ୍ଧନ। ଦୁଇଟା କାର୍ଯ୍ୟକ୍ରମ ଆମେ ସମ୍ପାଦନ କରିଛୁ ଏଇ ଶିଶୁ ସୈନିକମାନଙ୍କୁ ନେଇକି।
ସେହିପରି ସୋନପୁର ସହରର ସ୍ଥାନୀୟ ରାମେଶ୍ୱର ମନ୍ଦିର ନିକଟସ୍ଥ ଷ୍ଟାଡିୟମଠାରେ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଆଇଆଇଏସ୍ ମୋନିଷା ବାନାର୍ଜୀ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ପ୍ୟାରେଡରେ ପ୍ରାୟ 43ଟି ବିଭିନ୍ନ ବିଦ୍ୟାଳୟର 1050 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଗୋପରୁ ଜୟନ୍ତ କୁମାର ସେଠୀ ଓ ସୁବର୍ଣ୍ଣପୁରରୁ ଓମପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।